ସହରରେ ଥିବା ହରିଜନମାନଙ୍କୁ ପଟ୍ଟା ଦିଆଯାଇଛି ସତ୍ୟ, ତାଙ୍କୁ ଜାଗା ଚିହ୍ନଟ ଏପର୍ଯ୍ୟନ୍ତ କରିଦିଆଯାଇ ନାହିଁ। ହରିଜନ ଲୋକମାନଙ୍କୁ ଘର ନାହିଁ ତ ଭୋଟ ନାହିଁ ବୋଲି ଅଡ଼ି ବସିଛନ୍ତି ବସ୍ତି ବାସିନ୍ଦା। ଆମକୁ ପ୍ରଥମେ ଜାଗା ଦିଅ, ତାପରେ ଆମେ ଭୋଟ ଦେବୁ, ଏହି ନାରା ଦେଇ ଆଜି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନକୁ ଆଣ୍ଠୁଆଣି ଆକ୍ରମଣ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବସ୍ତି ବାସିନ୍ଦା ମହାସଂଘ। ସଂଘର ରାଜ୍ୟ ସଭାପତି ଶେଖ ଅବଦୁଲ୍ଲାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ସହରରେ ଚଉରୀ, ବ୍ରହ୍ମପୁର, ମାଧପୁର, ସାନ୍ତାସାହି, ମୁସଲିମ ବସ୍ତି, ଗୁଲନଗର ଆଦି ଅଞ୍ଚଳରେ ଶହ ଶହ ବସ୍ତି ବାସିନ୍ଦାମାନେ କେନ୍ଦ୍ରାପଡ଼ା ପୌରବାହୀ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ବସ୍ତି ବାସିନ୍ଦାମାନଙ୍କୁ ଘରଡିହ ଯୋଗାଇ ଦେବାକୁ ଦାବି କରିଛନ୍ତି। ବସ୍ତି ବାସିନ୍ଦାମାନଙ୍କୁ ଘରଡିହ ଯୋଗାଇ ଦେବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିଲେ ମଧ୍ୟ ପ୍ରଶାସନ କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି, ତାର ଜବାବ ମାଗିଥିଲା ବସ୍ତି ସଂଘ।
ଜିଲ୍ଲାପାଳରେ ଆଇଛୁ ଭୂମି ନେବା ପାଇଁ, ପଟ୍ଟା ପାଉଛି, ଆଇଛୁ, ଦେଇନାହାନ୍ତି। ହଁ ଦବୁ, ହଁ ଦବୁ, ହଁ ଦବୁ କହୁଛନ୍ତି, ହେଲେ ଦଉନାହାନ୍ତି। ଭଙ୍ଗା କୁଡ଼ିଆରେ ଆମେ ପଡ଼ିକି ରହିଛୁ, ଆମକୁ ଦଉ।
ଆଜି ଆମର ବିଭିନ୍ନ ଆମେ ବହୁ ବର୍ଷ ଧରି ଆନ୍ଦୋଳନ କରିଆସୁଛୁ ଯେ ଭୂମିହୀନ ବାସହୀନ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ। କିନ୍ତୁ ଏ ବିଭିନ୍ନ ସମୟରେ ଆମେ ଜିଲ୍ଲାପାଳ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ଯେଉଁ କେନ୍ଦ୍ରାପଡ଼ା, ତାଙ୍କ ସହିତ ଆମେ ବିଭିନ୍ନ ସମୟରେ ଦେଖା କରିବା ପରେ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ ଘର ମିଳିନି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ଏହି ଆଇନକୁ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରାପଡ଼ା ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଥିଲା ସଂଘ କିନ୍ତୁ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।